ନମସ୍କାର। ପ୍ରଭାତୀ ପଣ୍ଡାଙ୍କର ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ସଶ୍ରଦ୍ଧ ଅଭିନନ୍ଦନ। ବର୍ତ୍ତମାନ ଧରାରେ ବର୍ଷାର ରାଜତ୍ୱ। ପ୍ରାୟ 4 ମାସ ଏହି ରାଜତ୍ୱର ଅବଧି ବୋଲି ଏହାକୁ ଚତୁର୍ମାସ୍ୟା କୁହାଯାଏ। ତେବେ ମନୋଇ ବର୍ଷା ଆପଣା ଇଚ୍ଛାରେ ବର୍ଷୁଛି। କେତେବେଳେ ଆଦୌ ବର୍ଷୁନାହିଁ ତ କିଛି ଦିନ ଖାଲି ପଡ଼ିଗଲାଣି, କେତେବେଳେ ଖୁବ୍ କମ୍ କମ୍ ବର୍ଷୁଛି, ପୁଣି କେତେବେଳେ ଅସରା ବର୍ଷା ଢାଳି ଦେଉଛି। ତେବେ କବି ତ କବିତା ଲେଖିବ ବର୍ଷାର ଭିନ୍ନ ଭିନ୍ନ ରୂପକୁ ନେଇ। ଆମେ ଆଜି ଆସନ୍ତୁ ଶୁଣିବା ଝିପିଝିପି ବର୍ଷା ଉପରେ କବିତାଟିଏ। ମୁଁ ମନୋରମା ମିଶ୍ର, ନୀଳାଦ୍ରି ବିହାର, ଭୁବନେଶ୍ଵର। ମୋର କବିତାର ଶୀର୍ଷକ ଏଇ ବରଷାରେ। ଗୀତି କବିତାଟିଏ ମୁଁ ଗାନ କରିବାକୁ ଯାଉଛି। କବିତାଟି ହୁଏତ କାହାକୁ ଗାଇବାଟି ଭଲ ଲାଗିପାରେ, ନ ଲାଗିପାରେ, କିନ୍ତୁ କବିତାଟି ଶୁଣି ସାରିଲା ପରେ ସମସ୍ତଙ୍କ ଓଠରେ ନିଶ୍ଚୟ ଟିକେ ହସ ଫୁଟି ଉଠିବ। କବିତା ଏଇ ବରଷାରେ। ଏଇ ବରଷାରେ ଚାଲ ଆଜି ଆମେ ଦୁଇ ଚକିଆରେ ଯିବା, ଇନ୍ଦିରା ପାର୍କ ରାଜମହଲରେ ଭିଜି ଭିଜି ବୁଲୁଥିବା, ଆମେ ଭିଜି ଭିଜି ବୁଲୁଥିବା। ଧଉଳି ପାହାଡ଼ ଯିବା କି ନ ଯିବା, ଯିବା ଖଣ୍ଡଗିରି ଆଡ଼େ, ନନ୍ଦନକାନନ ଯିବା ନାହିଁ ଜମା ବରଷାଟା ଯଦି ବଢ଼େ। ଓଭର ବ୍ରିଜ ତଳରେ ପଛକେ ଘଡ଼ିଏ ଅଟକି ଯିବା, ଇନ୍ଦିରା ପାର୍କ ରାଜମହଲରେ ଭିଜି ଭିଜି ବୁଲୁଥିବା, ଆମେ ଭିଜି ଭିଜି ବୁଲୁଥିବା। ଆଚାର୍ଯ୍ୟ ବିହାର କଳ୍ପନା ସ୍କୋୟାର 1 ନମ୍ବରକୁ ଯାଇ, ଆଚାର୍ଯ୍ୟ ବିହାର କଳ୍ପନା ସ୍କୋୟାର 1 ନମ୍ବରକୁ ଯାଇ, ମାର୍କେଟ ଭିତର ଘୂରି ଯିବା, ଖାଲି କିଣା ବିକା କିଛି ନାହିଁ। ଏଜି ଛକ ଆସି ଡାହାଣକୁ ବୁଲି ସିଧା ସିଧା ଗଡ଼ି ଯିବା, ଏଜି ଛକ ଆସି ଡାହାଣକୁ ବୁଲି ସିଧା ସିଧା ଗଡ଼ି ଯିବା, ଇନ୍ଦିରା ପାର୍କ ରାଜମହଲରେ ଭିଜି ଭିଜି ବୁଲୁଥିବା, ଆମେ ଭିଜି ଭିଜି ବୁଲୁଥିବା। ଭୋକ ହେଲେ ଆମେ ଓଦା ହୋଇ ଆଉ ହୋଟେଲକୁ ଯିବା ନାହିଁ, ତେଲ ଭଜା କିଣି ଖାଇବା ବାଟରେ ପାଖାପାଖି ଠିଆ ହୋଇ, ତେଲ ଭଜା କିଣି ଖାଇବା ବାଟରେ ପାଖାପାଖି ଠିଆ ହୋଇ। ଚା କଫି ଯାହା ମିଳିବ ତାପରେ କପେ କପେ ପିଇ ନେବା, ଇନ୍ଦିରା ପାର୍କ ରାଜମହଲରେ ଭିଜି ଭିଜି ବୁଲୁଥିବା, ଆମେ ଭିଜି ଭିଜି ବୁଲୁଥିବା। ରୂପାଲି ଛକର ଫୁଲ ଦୋକାନରୁ ମଲ୍ଲିମାଳ ଖଣ୍ଡେ ନେଇ, ରୂପାଲି ଛକର ଫୁଲ ଦୋକାନରୁ ମଲ୍ଲିମାଳ ଖଣ୍ଡେ ନେଇ, ରମାଦେବୀ ବାଟେ ଫେରିବା ଘରକୁ, ଘରେ ପରା କେହି ନାହିଁ। ରମାଦେବୀ ବାଟେ ଫେରିବା ଘରକୁ, ଘରେ ପରା କେହି ନାହିଁ। ବରଷା ବଢ଼ିଲେ ବାଟରେ କେଉଁଠି ଜାଗା ଦେଖି ଠିଆ ହେବା, ଇନ୍ଦିରା ପାର୍କ ରାଜମହଲରେ ଭିଜି ଭିଜି ବୁଲୁଥିବା। ଏଇ ବରଷାରେ ଚାଲ ଆଜି ଆମେ ଦୁଇ ଚକିଆରେ ଯିବା, ଇନ୍ଦିରା ପାର୍କ ରାଜମହଲରେ ଭିଜି ଭିଜି ବୁଲୁଥିବା, ଆମେ ଭିଜି ଭିଜି ବୁଲୁଥିବା, ଆମେ ଭିଜି ଭିଜି ବୁଲୁଥିବା। ଧନ୍ୟବାଦ।